ମୁଁ କୁଆଡ଼େ ପରିସ୍ରା କଲି, କ'ଣ କଲି, ସେସବୁକୁ ସିଏ ନଜର ରଖୁଛନ୍ତି। ଏମିତିକି ମୋ ଦେହକୁ ବି ଟଚ୍ କରୁଛନ୍ତି, ଯେଉଁଟାକି ମୁଁ ବିରୋଧ କରୁଛି, ମୋ ସ୍ୱାମୀ ବି ବିରୋଧ କରୁଛନ୍ତି।
ମୁଁ ପରିସ୍ରା କଲାବେଳେ ମୋ ଶ୍ୱଶୁର ଲୁଚି ଲୁଚି ଦେଖୁଛନ୍ତି, ଆଉ ବାପା ସମାନ ଶ୍ୱଶୁର ହେଇ ମୋ ଦେହକୁ ବି ଟଚ୍ କରୁଛନ୍ତି। ସ୍ୱାମୀ ଘରେ ନଥିଲେ ମୋ ଶ୍ୱଶୁର ମୋ ଉପରେ ଖରାପ ନଜର ପକାଉଛନ୍ତି, ଆଉ ଶାଶୁ ଥାଉ ଥାଉ ମୋ ଶ୍ୱଶୁର ମୋତେ ନିଜର ସ୍ତ୍ରୀ ବୋଲି ଭାବି ଦେଉଛନ୍ତି। ସେଥିପାଇଁ ମୁଁ ଆଉ ମୋ ଶ୍ୱଶୁର ଘରେ ଶାନ୍ତିରେ ରହିପାରୁନି। ଦର୍ଶକ ବନ୍ଧୁ, ବୋହୂ ଏମିତି କିଛି କହୁଛି ଆଉ କ୍ୟାମେରା ସାମ୍ନାରେ ଏହି ଶ୍ୱଶୁର ନାଁରେ ଏକ ସଙ୍ଗୀନ ଦଫା ମଧ୍ୟ ଲଗାଉଛି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶ୍ୱଶୁର ନାଁରେ ଏମିତି ବୋହୂ ଯାହା କିଛି କହୁଛି ତାହା ସବୁ ମିଛ କହୁଛି। ହଁ ଆଜ୍ଞା, ଟିକେ ଭଲ କରି ନଜର ପକାନ୍ତୁ ଏହି ବୋହୂ ଉପରେ, ଯିଏକି ବାହା ହୋଇ ଏ ଘରକୁ ଆସିଥିଲା ଆଉ ଏ ଘରକୁ ନିଜେ ଏହି ଶ୍ୱଶୁର ହିଁ ବୋହୂ କରି ଆଣିଥିଲା। ଶେଷରେ ବୋହୂ ନିଜ ଶ୍ୱଶୁର ଘର ସମ୍ପତ୍ତି ଉପରେ କଳା ନଜର ପକାଇଥିଲା, ଆଉ ଶ୍ୱଶୁରର ସମ୍ପତ୍ତିକୁ ହଡ଼ପ କରିବା ପାଇଁ ବୋହୂ ଆଉ କିଛି ରାସ୍ତା ପାଇନଥିଲା ବୋଧେ। ଶେଷରେ ନିଜ ସହିତ ବୁଢ଼ା ଶ୍ୱଶୁରର ନାଁ ଲଗାଇ ଗଣମାଧ୍ୟମ ଆଗରେ ମିଛ କହିଦେଲା। ହଁ ଆଜ୍ଞା, ଆଉ ସାମାନ୍ୟ ସମ୍ପତ୍ତି ପାଇବା ପାଇଁ ମୋତେ ମୋ ଶ୍ୱଶୁର ଘର ଭିତରେ ଟଣା ଓଟରା କରୁଛି ବୋଲି ମଧ୍ୟ କହିଦେଲା। ଆଉ ମୁଁ ପରିସ୍ରା କଲାବେଳେ ମୋ ଶ୍ୱଶୁର ମୋ ପଛପଟେ ଦେଖୁଛି ବୋଲି ମଧ୍ୟ କହି ଶ୍ୱଶୁର ନାଁରେ ମିଛ ଡିଣ୍ଡିମ ପିଟିଥିଲା। କିନ୍ତୁ ଯେତେବେଳେ ଆମର ଗଣମାଧ୍ୟମ ପ୍ରତିନିଧି ଏହି ଘଟଣା ପଛରେ ପ୍ରକୃତ ସତ କ'ଣ ଅଛି ବୋଲି ସନ୍ଧାନ କରିଥିଲେ, ନାଗୁଣୀ ବୋହୂର ସବୁ ଚିରାଫଟା ଚରିତ୍ର ଦାଣ୍ଡରେ ପଡ଼ି ଘାଟରେ ଗଡ଼ିଥିଲା। ଆଉ ନିଜ ଚରିତ୍ରକୁ ଚିରି ନିଜ ସାଙ୍ଗରେ ଶ୍ୱଶୁର ନାଁ ଯୋଡ଼ି କହୁଥିଲା ବୋଲି ଜଣାପଡ଼ିଥିଲା। ବୋହୂ ଭାବିଥିଲା, ମୁଁ କ୍ୟାମେରା ଆଗରେ ମୋ ଶ୍ୱଶୁର ନାଁରେ ଏମିତି କିଛି ମିଛ କହିଦେଲେ ଲୋକ ବିଶ୍ୱାସ କରିବେ, ପୋଲିସ ପ୍ରଶାସନ ମଧ୍ୟ ବିଶ୍ୱାସ କରିବ। କିନ୍ତୁ ଯେତେବେଳେ ଆମ A1 ଟିଭିର ଗଣମାଧ୍ୟମ ପ୍ରତିନିଧି ଏହାର ପଛର କାରଣ ଖୋଜିଥିଲେ, ସେତେବେଳେ ନଷ୍ଟ ଚରିତ୍ର ବୋହୂର ସବୁ କାହାଣୀ ଯେମିତି ଖୋଲି ଯାଇଥିଲା। ହଁ ଆଜ୍ଞା, ଆପଣ ଦେଖୁଥିବା ଏ ବୋହୂ କୁଆଡ଼େ ଶାଶୁ ଶ୍ୱଶୁରଙ୍କୁ ଘରୁ ବାହାର କରି ନିଜେ ଘରର ମାଲିକାଣୀ ହେବାକୁ ଚାହୁଁଥିଲା, ଆଉ ଶାଶୁ ଶ୍ୱଶୁରଙ୍କୁ ବାହାର କରି ନିଜ ବାପା ମାଆଙ୍କୁ ଆଣି ଏହି ଘରେ ରଖିବାକୁ ମନେ ମନେ ଭାବି ନେଇଥିଲା। କିନ୍ତୁ ବୋହୂ ଦାଣ୍ଡରେ ଯେଉଁ ଗଣମାଧ୍ୟମ ଆଗରେ କାହାଣୀ କହିଥିଲା, ତାହା ମିଛ ବୋଲି ଯେତେବେଳେ ଜଣାପଡ଼ିଥିଲା, ସେତେବେଳେ ଶ୍ୱଶୁରକୁ ଘୃଣା କରୁଥିବା ଲୋକ ଏହି ବୋହୂକୁ ହିଁ ଛି ଛି କରିଥିଲେ। ଆଉ ବୋହୂ ଯେଉଁ ଶ୍ୱଶୁର ନାଁରେ ଥାନାରେ ମିଛ କେସ୍ ଦେଇଥିଲା, ଶେଷରେ ପୋଲିସ ସତ କ'ଣ ଜାଣିଲା ପରେ ସେହି ବୋହୂକୁ ହିଁ ଖୋଜିଥିଲା। ଦେଖିଲା ବେଳକୁ ନାଗୁଣୀ ବୋହୂ ଏପଟେ ଶ୍ୱଶୁର ନାଁରେ ମିଛ ଭାଗବତ ଶୁଣାଉଥିଲା, ଆଉ ସତ ଜଣାପଡ଼ିଗଲା ପରେ କୁଆଡ଼େ ଛୁ ମାରି ଦେଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣା ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଘଟିଥିବା ବେଳେ ଏ ଘଟଣାକୁ 2 ବର୍ଷ ବିତି ଯାଇଛି। ବୋହୂ ଆଜି ପର୍ଯ୍ୟନ୍ତ କେଉଁ ଗାତରେ ଲୁଚିଥିଲା, ତାର ଖବର କ'ଣ ଥିଲା, ଲୋକଙ୍କୁ କିଛି ଜଣାନଥିଲା। କିନ୍ତୁ ଏବେ 2 ବର୍ଷ ପରେ ବୋହୂ ବୋଧେ ସେହି ଲୁଚିଥିବା ଗାତରୁ ବାହାରକୁ ବାହାରି ଆସିଛି। ଆଉ ଯେଉଁ ଗଣମାଧ୍ୟମ ଚ୍ୟାନେଲ ବୋହୂର ସତକୁ ପଦାରେ ପକାଇଥିଲେ, ତାକୁ ଏବେ ବୋହୂ ମଧ୍ୟ ଧମକ ଦେବାରେ ଲାଗିଛି। ଆଉ ଏ ନଷ୍ଟ ଚରିତ୍ର ବୋହୂ, ଯିଏକି ନିଜ ନାଁରେ ଶ୍ୱଶୁର ନାଁ ମିଶାଇ ନାଟକ ଖେଳୁଥିଲା, ସିଏ ଏବେ ଗଣମାଧ୍ୟମକୁ ଆଙ୍ଗୁଳି କରି କଥା କହିବାରେ ଲାଗିଛି। ତେବେ ଆପଣ ନିଜେ କୁହନ୍ତୁ, ଏମିତି ବୋହୂକୁ ସତରେ କ'ଣ କରିବା ଉଚିତ? ପ୍ରଥମେ ସମ୍ପତ୍ତି ପାଇଁ ବାପ ସମାନ ଶ୍ୱଶୁର ନାଁରେ ମିଛ କହିଥିଲା, ଆଉ ସତ କ'ଣ ଜଣାପଡ଼ିଗଲା ପରେ ଗାତ ଭିତରେ ଲୁଚି ଯାଇଥିଲା, ଆଉ ଏବେ ପୁଣି ଥରେ ଗାତରୁ ବାହାରି ଧମକ ଦେବାରେ ଲାଗିଛି। ସତରେ ତା ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, ଆପଣ ନିଜେ ଟିକେ ଚିନ୍ତା କରନ୍ତୁ। Bureau report, one Odia.